ଚୋରି ନୁହେଁ, ଜବତ ଆମ୍ବକୁ ନିଲାମ କଲେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। 406 ଟଙ୍କା ଦରରେ 96ଟି ଟ୍ରେକୁ ନିଲାମ କରାଯାଇଛି। ଆମ୍ବ ଚୋରିକୁ ଗୁଜବ କହିଛନ୍ତି ବାରିପଦା ତହସିଲଦାର। ରଜାବସାଠାରେ ଥିବା ଆମ୍ବ ବାଗାନ ନିଲାମ ହୋଇଥିବା ବେଳେ ଗତ 5 ତାରିଖ ସନ୍ଧ୍ୟାରେ କେହି ଦୁର୍ବୃତ୍ତ ଆମ୍ବ ତୋଳି ନେଉଥିବା ଅଭିଯୋଗ ଆସିଥିଲା। ଘଟଣାସ୍ଥଳରେ ଆର୍ଆଇ, ତହସିଲଦାର ପହଞ୍ଚି 96ଟି ଟ୍ରେ ଆମ୍ବକୁ ଜବତ କରିଥିଲେ। ବାରିପଦା ସଦର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଆମ୍ବ ଟ୍ରେ ସବୁ ଆଣି ଥାନାରେ ରଖିଥିଲା। ତେବେ ତହସିଲଦାରଙ୍କ ପକ୍ଷରୁ ଘଟଣାକୁ ନେଇ ଥାନାରେ ଲିଖିତ ଏତଲା ମଧ୍ୟ ଦାୟର କରାଯାଇଥିଲା। ଜବତ ଆମ୍ବକୁ ଆଜି ପ୍ରଶାସନ ପକ୍ଷରୁ ନିଲାମ କରାଯାଇଛି। ଆମ୍ବ ଚୋରି ଗୁଜବ ବୋଲି କହିଛନ୍ତି ତହସିଲଦାର।
ସେ ଯେଉଁ 5 ତାରିଖରେ ଯେଉଁ ଆମ୍ବକୁ ନେଇକି ଇସ୍ୟୁ ହେଇଥିଲା ଯେ ତହସିଲଦାର ଆମ୍ବ ଚୋରି କରିନେଲେ ବୋଲି ଗୋଟେ ଆକ୍ଷେପ ହେଇଥିଲା, ତ ଏଇଟା ସେୟା ନୁହଁ। ସେଦିନ ଯେଉଁ ଆମେ ଖବର ପାଇଲା ପରେ ଆମ୍ବ ଗୁଡ଼ିକ ଜବତ କରିଥିଲୁ। ଜବତ କରିକି ଆମେ ଦେଖନ୍ତୁ, ଏଇ ସଦର ଥାନା ପରିସରରେ ଆମେ ତାକୁ ଆମ୍ବ ଗୁଡ଼ିକ ଗୋଟେ ଲକ୍ ଆଣ୍ଡ କିରେ ଗୋଟେ ଘର ଭିତରେ, ରୁମ୍ ଭିତରେ ଲକ୍ କରି ରଖିଥିଲୁ। CCTV କରି, ମାନେ CCTV କଭରେଜରେ ସମସ୍ତଙ୍କୁ ନୋଟିସ୍ କଲୁ। କଲା ପରେ ଆଜି ଥାନା ପରିସରରେ ଆମେ ତାକୁ ସ୍ପଟ୍ ଅକ୍ସନ୍ କରିଦେଇଛୁ। ଆଉ ଟ୍ରେ ପିଛା ଆମେ ମୂଲ୍ୟ ଧାର୍ଯ୍ୟ କରିଥିଲୁ 400 ଟଙ୍କା, ବର୍ତ୍ତମାନ 406 ଟଙ୍କା ପର ଟ୍ରେରେ ସେମାନେ ନେଇଛନ୍ତି।